କୁକୁଡ଼ା ମାଂସ ଖାଇଲେ କରୋନା ହେବ ଏକଥା ମିଛ ପ୍ରମାଣିତ ହୋଇସାରିଛି ଏବଂ ଏହାର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। ହେଲେ ଗୁଜବ ହେଉଛି ଯେ କୁକୁଡ଼ା ମାଂସ ଖାଇଲେ କରୋନା ବ୍ୟାପିବ। ଏହି ଗୁଜବ ପ୍ରଚାର ହେବା ପରେ ସରକାର ଏହାକୁ ମିଥ୍ୟା ବୋଲି ଯେପରି ମାତ୍ରାରେ କହିବା କଥା କହିଲେ ନାହିଁ, ଯାହାଫଳରେ ଏହି ଗୁଜବ ବଢ଼ି ବଢ଼ି ଚାଲିଲା, ଯାହାର ସିଧାସଳଖ ମାଡ଼ କୁକୁଡ଼ା ଚାଷୀଙ୍କ ଉପରେ ପଡ଼ିଲା। ଚାଷୀମାନେ ସେମାନଙ୍କ କୁକୁଡ଼ା ବିକ୍ରି କରିପାରୁନାହାନ୍ତି। କୁକୁଡ଼ା ପିଛା ଖର୍ଚ୍ଚ କରୁଥିବା ଦାନା ଖର୍ଚ୍ଚ ବି ଉଠୁନାହିଁ। ସରକାର ତୁରନ୍ତ ବଜାରରେ କିପରି କୁକୁଡ଼ା ମାଂସ ପୁନର୍ବାର ବିକ୍ରି ହେବ ତା ଉପରେ ପଦକ୍ଷେପ ନେବା ସହ ଚାଷୀମାନଙ୍କୁ କୁକୁଡ଼ା ବିକ୍ରି ନହେଲା ପର୍ଯ୍ୟନ୍ତ ମାଗଣାରେ ଦାନା ଯୋଗାଇବାର ବ୍ୟବସ୍ଥା କରନ୍ତୁ। ନହେଲେ ରାଜ୍ୟରେ ଯେଉଁମାନେ କୁକୁଡ଼ା ଚାଷ କରି ନିଜ ପରିବାର ପୋଷୁଛନ୍ତି, ସେମାନେ ଦେବାଳିଆ ହେବା ସହିତ ରାଜ୍ୟରେ ଏକ ରୋଜଗାରର ମାଧ୍ୟମ ପାଲଟିଥିବା ଏ ଚାଷ ବୁଡ଼ିଯିବ ବୋଲି କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସୁରତ ବିଶ୍ୱାଳ କହିଛନ୍ତି।
ଓଡ଼ିଶାରେ ପ୍ରଥମ କରି ଆଜି ତ ଗୋଟିଏ ପଜିଟିଭ୍ ବାହାରିଲା ବୋଲି ଗୋଟେ ପ୍ରଥମ ଖବର ପ୍ରକାଶ ପାଇଛି। କିନ୍ତୁ ତା ପୂର୍ବରୁ ଯେଉଁ ଗୁଜବ, ମିଥ୍ୟା ଗୁଜବ ଏଭଳି ପ୍ରଚାର ହେବା ଦ୍ୱାରା ରାଜ୍ୟରେ ଅନ୍ୟାନ୍ୟ ଯାହା ତ ହେଉଛି ହେଉଛି, ମୁଁ ବିଶେଷ କରି ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ରାଜ୍ୟରେ ଯେଉଁ କୁକୁଡ଼ା ଚାଷୀମାନେ ଥିଲେ, ମାନେ ଆମେ ଜାଣିଛେ ଭଲକରି, ଗତ ଦିନରେ ଫନି ସମୟରେ 10 ଲକ୍ଷ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେଇଥିଲେ କୁକୁଡ଼ା ଚାଷୀ, ତାଙ୍କୁ ସହାୟତା ଦେବା କଥା କହିକିରି ଏପର୍ଯ୍ୟନ୍ତ ରାଜ୍ୟ ସରକାର ସହାୟତା ଦେଇପାରିନାହାନ୍ତି। 10,000 20,000 ଟଙ୍କାରୁ ଅଧିକ କେହି ପାଇନାହାନ୍ତି। ବ୍ୟାପକ କ୍ଷତି ହେଇଛି, ଅର୍ଥନୈତିକ ମେରୁଦଣ୍ଡ ବିପର୍ଯ୍ୟସ୍ତ ହେଇଯାଇଛି କୁକୁଡ଼ା ଚାଷୀମାନଙ୍କର। ଏବେ ଏଇ ଯେଉଁ ମିଥ୍ୟା ଗୁଜବ ପ୍ରଚାର ହେଲା, ମାନେ କରୋନା ସହିତ କୁକୁଡ଼ା ବା ଅଣ୍ଡାର କୌଣସି ସମ୍ପର୍କ ନଥାଇକିରି ମଧ୍ୟ ଏବେ ଆପଣମାନେ ଦେଖିବାକୁ ପାଉଥିବେ ଗଣମାଧ୍ୟମରେ କେଉଁଠି ପୋତି ଦିଆହେଉଛି, ଫାର୍ମକୁ ଖୋଲି ଦିଆହେଉଛି, କେଉଁଠି 10 ଟଙ୍କାର କେଜି ବିକା ହେଉଛି। କୋଟି କୋଟି ଟଙ୍କାର ବର୍ତ୍ତମାନ କ୍ଷତି କୁକୁଡ଼ା ଚାଷୀମାନଙ୍କର ହେଉଛି। ଆମର ଯୁବ ଉଦ୍ୟୋଗୀମାନେ, ଆମେ ଯେତେବେଳେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲେ ଅଣ୍ଡା କୁକୁଡ଼ା ପାଇଁ, ମାଂସ ପାଇଁ, ଏବେ ଏବେ ଆତ୍ମନିର୍ଭରଶୀଳ ହେବାକୁ ଯାଉଥିବା ବେଳେ ଯୁବ ଉଦ୍ୟୋଗୀମାନେ ସେଥିରେ ଆଗ୍ରହ ପ୍ରକାଶ କରି ନିଜ ଆଡ଼ୁ ଚେଷ୍ଟା କରି ଗୋଟେ ଗୋଟେ ଫାର୍ମ ଆରମ୍ଭ କରିଥିବା ବେଳେ ଏ ଯେଉଁ କ୍ରମାଗତ କ୍ଷତି ହେଉଛି ଏବଂ ଏବେ ଯେଉଁ ମେରୁଦଣ୍ଡ, ଅର୍ଥନୈତିକ ମେରୁଦଣ୍ଡ ବିପର୍ଯ୍ୟସ୍ତ ହେବାକୁ ଯାଉଛି, 30 ଲକ୍ଷ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏଇ ଚାଷ ସହିତ, ଏଇ ବ୍ୟବସାୟ ସହିତ ସମ୍ପୃକ୍ତ ଏବଂ ରାଜ୍ୟ ସରକାର ତାଙ୍କ ଏ ଯେଉଁ ପ୍ରଚାରକୁ, ଅପପ୍ରଚାରକୁ ରୋକିବା ପାଇଁ, ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏବଂ ଏ ବେପାରକୁ, ମାନେ ଚାଷ କରୁଥିବା ଲୋକମାନଙ୍କୁ ବଞ୍ଚେଇବା ପାଇଁ, ତାଙ୍କ ଭିତରେ ଅର୍ଥନୈତିକ ହଉ, ମାନସିକ ହଉ, ଭରସା ସୃଷ୍ଟି କରିବା ପାଇଁ କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ତ ଘୋଷଣା ହେଇଛି, ସେଥିପାଇଁ ତ କିଛି ଫଣ୍ଡ ଆଲୋକେସନର ଘୋଷଣା ମଧ୍ୟ ହେଇଛି, 200 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଖର୍ଚ୍ଚ କରିବା ବୋଲି କଥା ହେଇଛି। କିନ୍ତୁ କ'ଣ ଏପର୍ଯ୍ୟନ୍ତ କଲେ, କ'ଣ ଏ ବିଷୟରେ ବାର୍ତ୍ତା ଦେଲେ, କ'ଣ କଲେ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି ହେବ ଏବଂ ଏଇ ଯେଉଁ ଚାଷୀମାନେ ଚାଷ କରିବାର, ମାନେ ଚାଷ ତାଙ୍କର ବେପାର କରିବା ସହିତ ସମଗ୍ର ଓଡ଼ିଶାବାସୀଙ୍କୁ ଯୋଗାଇବା ପାଇଁ ଏକ ପ୍ରକାର ଆତ୍ମନିର୍ଭରଶୀଳ କରିବା ବ୍ୟବସ୍ଥା କରିସାରିଥିଲେ, ତାକୁ ସାମ୍ନା କରିବା ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ତା ଆଖିଦୃଶିଆ ବ୍ୟବସ୍ଥା ଆମେ ଦେଖିପାରୁନାହିଁ।